ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। କାଲି ମୁଁ ଯେଉଁ କହିଥିଲି ଦୀପଦାନ ବିଷୟରେ, ତ ସେ ବିଷୟରେ ବହୁତ ସାରା ମାନେ କମେଣ୍ଟ ଆସିଛି। ସେ କନଫ୍ୟୁଜ୍ ହେଉଛନ୍ତି, ଆମେ ପିତ୍ତଳ ଦୀପ ଦାନ କରିବୁ। ଦେଖ, ତମର ଯଦି ସେତିକି କାପାସିଟି ଅଛି, ପିତ୍ତଳ ଦୀପ ଦାନ କର, କିଛି କଥା ନାହିଁ। ମାଟି ଦୀପ ଦାନ କରିବା ପାଇଁ କହୁଛି। ସମସ୍ତଙ୍କ ପାଖରେ ସେତିକି ସକ୍ଷମ ନଥାଏ କି ସେମାନେ ଯାଇକିରି ପିତ୍ତଳ ଦୀପ ଦାନ କରିବେ, ତ ମାଟି ଦୀପ ଦାନ କରିବେ। କାଲି ସବୁଆଡ଼େ ଓସ୍ତ ଗଛ ମୂଳ, ବେଲ ଗଛ ମୂଳ, ସେଇଠୁ ଆପଣଙ୍କ ଘରେ ବୃନ୍ଦାବତୀ ପାଖରେ ଆଉ ବାବାଙ୍କ ପାଖରେ, ମାନେ ଶିବ ମନ୍ଦିରରେ ମାଟିର ଦୀପ ଦାନ କରନ୍ତୁ। ସେଥିଲାଗି କହୁଥିଲି। ଆଉ ଆପଣଙ୍କ ପାଖରେ ଯେଉଁ ତେଲ ଅଛି, ସୋରିଷ ତେଲ ହେଉ, ରାଶି ତେଲ ହେଉ, ଘିଅ ହେଉ, ଘିଅ ଦୀପ ସବୁଠାରୁ ବେଷ୍ଟ। ଯଦି ଘିଅ ନାହିଁ, ରାଶି ତେଲ, ଜଡ଼ା ତେଲ। ଆଉ ଜଣେ ଝିଅ କାଲି ମେସେଜ୍ କରିଥିଲେ, ସେ ଆସାମରେ ଅଛନ୍ତି, ସିଆଡ଼େ ନା ସୋରିଷ ତେଲରେ ଦୀପ ଜାଳନ୍ତି। ତ ଯୁଆଡ଼ୁ ଯାହା ଅଛି ନିୟମ ପାଳନ କରନ୍ତୁ, କିଛି ନାହିଁ। ଖାଲି ତାଙ୍କୁ ନା ଭକ୍ତି ଆଉ ବିଶ୍ୱାସରେ ଡାକନ୍ତୁ। ଆପଣ ଯଦି ହୃଦୟରୁ ଡାକିବେ ନା, ସେ ସବୁ ଶୁଣିବେ, ଭୋଲା ବାବା ପରା। ଆଉ ଆଶା କରୁଛି ଆପଣ ବୁଝିପାରୁଥିବେ ବୋଲି। ଆଉ ଯାହା ବି ହେଲେ ପାଣି ଲାଗି କରନ୍ତୁ, ଗଙ୍ଗାଜଳ ପାଣି ଲାଗି, ବେଲପତ୍ର ଗୋଟେ ହଉ, 5ଟା ହଉ, ତାକୁ ଲାଗି କରନ୍ତୁ। ଆଉ ଯାହା ବି କରିବେ ନନାକୁ କହିବେ, ନନା ମୋର ଏଇ ନାଁ ଆଉ ମୋର ଗୋତ୍ର ଏଇଆ, ନାଁ ଆଉ ଗୋତ୍ରରେ ଚଢ଼େଇବେ। ବହୁତ ପୁଣ୍ୟ କୁହନ୍ତି। ଆଉ ନିଶ୍ଚିନ୍ତ ଚଢ଼େଇବେ ପଇଡ଼ ପାଣି, ମହୁ, ଆଖୁରସ, ଯାହା ଏଥିରୁ ଗୋଟେ ଯାହା ହଉ ଚଢ଼ାନ୍ତୁ ଆପଣଙ୍କ ନାଁ ଆଉ ଗୋତ୍ରରେ। ଆଉ ବରକୋଳି, ଯେଉଁମାନଙ୍କର ପେଟ ପ୍ରୋବ୍ଲେମ୍ ଥିବ ନା, ସେମାନେ ବରକୋଳି ଚଢ଼େଇ ଖାଇଲେ କୁଆଡ଼େ ପେଟ ରୋଗ ଭଲ ହେଇଯାଏ। ଆଉ କେତକୀ ଫୁଲ ତ ଏଇ ଗୋଟେ ଦିନରେ ହିଁ କେତକୀ ଫୁଲ ଚଢ଼ାଯାଏ। କେତକୀ ଫୁଲ ଯଦି ଆପଣଙ୍କ ପାଖରେ ମିଳୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଚଢ଼େଇବେ। ଯାହା ବି ଚଢ଼ାନ୍ତୁ, ଆପଣଙ୍କର ନାଁ ଆଉ ଗୋତ୍ରରେ ଚଢ଼େଇବେ। ଖସା ଚଢ଼ାନ୍ତି, ଏ ଯେଉଁ କଳା କଳା ଖସା, ଗୋଲମରିଚ ଆଉ ପାନପତ୍ର। ହେ ପ୍ରଭୁ, କେତେ ଲୋକ କେତେ କଥା କହୁଛନ୍ତି, ହେଲା ସବୁ ଶୁଣିକି ତୁମକୁ କହୁଛି। ଚଢ଼ାଅ, କିଛି ନହେଲେ ଖାଲି ପାଣି ଆମର ନାଁ ଗୋତ୍ରରେ ଚଢ଼େଇଲ, ଜଳ ଲାଗି ସଇଲା। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ ସମସ୍ତଙ୍କୁ ଜାଗର ପାଇଁ ଅଭିନନ୍ଦନ। ଭଲରେ ଭଲରେ ଜାଗର ଦୀପ ଜାଳ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।